ମୃତ କୃଷକଙ୍କ ପରିବାରକୁ ବୀମା ସହାୟତା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ ଗୋପୀମୋହନପୁର ପଞ୍ଚାୟତ ମହିଷାମୁଣ୍ଡା ଗ୍ରାମର ସିଦ୍ଧେଶ୍ୱର ଜେନା ନାମକ ଜଣେ ଚାଷୀ 2018 ମସିହା ଅଗଷ୍ଟ 1 ତାରିଖରେ ବିଲରେ କାମ କରୁଥିବା ବେଳେ ସର୍ପ ଆଘାତରେ ମୃତ୍ୟୁବରଣ କରିଥିଲେ। ତେବେ ସିଦ୍ଧେଶ୍ୱର ଜଣେ କିଷାନ କ୍ରେଡିଟ୍ କାର୍ଡଧାରୀ ହୋଇଥିବାରୁ ତାଙ୍କ ମୃତ୍ୟୁ ପାଇଁ ବୀମା ବାବଦରେ ସରସିଧା ସ୍ଥିତ ବର୍ତ୍ତନା ସେବା ସମବାୟ ସମିତି ତରଫରୁ ତାଙ୍କ ପତ୍ନୀ କମଳିନୀ ଜେନାଙ୍କୁ 5 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଏହି ଅବସରରେ ଆଜି ସମିତି ପରିସରରେ ଏକ ସଭାର ଆୟୋଜନ ହୋଇଥିଲା। ସଭାରେ ସମିତିର ସଭାପତି ଅସିତ କୁମାର ପାତ୍ର ଅଧ୍ୟକ୍ଷତା କରିଥିଲେ। ଅତିଥି ଭାବେ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ତପନ କୁମାର ଦାସ, ବ୍ୟାଙ୍କର ଜଳେଶ୍ୱର ଶାଖା ପରିଚାଳକ ନିଶିକାନ୍ତ ମଣ୍ଡଳ, ଉପସଭାପତି ନିର୍ମଳା ପାତ୍ର, ସମିତିର ସମ୍ପାଦକ ପ୍ରଶାନ୍ତ କୁମାର ପଣ୍ଡା ଯୋଗ ଦେଇଥିଲେ। ସମିତିର ତପନ ପରିଡ଼ା, ତପନ ସାମଲ, ନୀଳକଣ୍ଠ ଦାସ ମହାପାତ୍ର, ହରେକୃଷ୍ଣ ଜେନା, ସର୍ବେଶ୍ୱର ଜେନା, ପ୍ରତାପ ଚନ୍ଦ୍ର ସେନାପତି, ଶିବଶଙ୍କର ଗିରି, ରଜନୀକାନ୍ତ ଜେନା, ମୃତ୍ୟୁଞ୍ଜୟ ସାମଲ 12 ଜଣ ନିର୍ଦ୍ଦେଶକ ସାମିଲ ହୋଇଥିଲେ।
ସମବାୟ ସମିତିର ଜଣେ ଚାଷୀ, ତାଙ୍କ ନାମ ସ୍ୱର୍ଗତ ସିଦ୍ଧେଶ୍ୱର ଜେନା। ସେ 1/8/2018 ମସିହାରେ ସର୍ପାଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ସେଥିପାଇଁ ଆମେ ସମସ୍ତେ ବହୁତ ଦୁଃଖିତ ଥିଲୁ। କିନ୍ତୁ ତାଙ୍କର ସେ ଯେହେତୁ ଚାଷୀ, ଏ ସୋସାଇଟିରେ ତାଙ୍କର ପର୍ସନାଲ୍ ବେନିଫିଟ୍ ଲୋନ୍ ସେ ସ୍କିମ୍ରେ ସେ ଇନ୍ସୁରାନ୍ସ କରିଥିଲେ ଏବଂ ସେ ଇନ୍ସୁରାନ୍ସର କ୍ଲେମ୍ ହେଇଥିଲା। ବିଳମ୍ବ ହେଲେ ମଧ୍ୟ ସେ ଟଙ୍କାଟି ତାଙ୍କର ଆଜି ଆସିଲା ପରେ ଆମେ ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କର BM sir ଏବଂ ଆମର ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କର ଡାଇରେକ୍ଟର ତପନ ଦାସ ସାର୍ ଏବଂ ମୁଁ ଏବଂ ମୋ ସୋସାଇଟିର ସମସ୍ତ ଡାଇରେକ୍ଟର ବନ୍ଧୁ ଏବଂ ଆମ ସମବାୟର ସମ୍ପାଦକ ସମସ୍ତେ ମିଶି ସେଇ ତାଙ୍କର ଯେଉଁ ସ୍ତ୍ରୀ ଶ୍ରୀମତୀ କମଳିନୀ ଜେନାକୁ ସରକାରଙ୍କର 5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କଲୁ।
ଯାଇଥିଲେ, ସେଠି ତାଙ୍କୁ ସାପ କାମୁଡ଼ିଥିଲା। ସିଏ ଏଠି ସୋସାଇଟିରେ ଲୋନ୍ କରିଥିଲେ, ଚାଷୀ ଲୋନ୍ କରିଥିଲେ। ସେଥିପାଇଁ ମୁଁ ଅଭିଯୋଗ କରିଥିବା ଯୋଗୁଁ ଆଜି ମୋତେ 5 ଲକ୍ଷ ଚେକ୍ ସୋସାଇଟିରେ ଦିଆଗଲା। ସେଥିପାଇଁ ମୁଁ ସୋସାଇଟିର ମ୍ୟାନେଜର ସାର୍ ଆଉ ସବୁ ଯେଉଁ କର୍ମକର୍ତ୍ତା ଅଛନ୍ତି, ସବୁ ମେମ୍ବର ମାନେ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଚେକ୍ଟି ପାଇଲେ ଏବଂ ସେ ବହୁତ ଖୁସି ଆଜି। ଆଉ ମୁଁ ଆଜିର ଦିନରେ ସବୁ ଚାଷୀ ଭାଇମାନଙ୍କୁ ନିବେଦନ କରିବି, ସମସ୍ତେ ଇନ୍ସୁରାନ୍ସ କରନ୍ତୁ ଏବଂ ଭଗବାନ ନ କରୁ, କାହାର କିଛି ନ ହେଉ, ଭବିଷ୍ୟତରେ ବି ଯଦି କିଛି ଏମିତିକା କିଛି ଅଘଟଣ ଘଟିଲା, ତାହେଲେ ତାଙ୍କ ପରିବାର ଆପାତତଃ କିଛି ଆର୍ଥିକ ସହାୟତା ପାଇପାରିବେ।
ପ୍ରିମିୟମ୍ ରହୁଛି, ସେତିକି ପ୍ରିମିୟମ୍ ଯଦି ସେ ଡିପୋଜିଟ୍ କରିଥିବେ ତ 5 ଲକ୍ଷ ଟଙ୍କାର ତାଙ୍କୁ ଗୋଟେ ବୀମା ରାଶି ଆମେ ପ୍ରଦାନ କରୁଛୁ। ଆଉ ବର୍ତ୍ତମାନରେ ଏଇ ଯେଉଁ କମଳିନୀ ଜେନା ଯିଏ ଅଛନ୍ତି ନମିନି, ଯାହାଙ୍କର ଡେଥ୍ ହେଲା, ତାଙ୍କ ନାଁ ହେଉଛି ଆପଣଙ୍କର ସିଦ୍ଧେଶ୍ୱର ଜେନା। ତ ତାଙ୍କର ଡେଥ୍ ଆପଣଙ୍କର ଅନଫର୍ଚୁନେଟଲି ବହୁତ ଦୁଃଖର ବିଷୟ, କିନ୍ତୁ ଆମେ ଆଜି ତାଙ୍କୁ ସେଇ 5 ଲକ୍ଷ ଟଙ୍କାଟା ପ୍ରଦାନ କଲୁ। ଆଉ ବର୍ତ୍ତମାନର ଯେଉଁ ଅଛନ୍ତି ସଭାପତି ମହୋଦୟ, ପ୍ଲସ୍ ଆମର ଡାଇରେକ୍ଟର ସାର୍ ଯିଏ ଅଛନ୍ତି ତପନ ବାବୁ, ପ୍ଲସ୍ ମୁଁ, with many many thanks to our all board of member in Bartana society.
Jaleswar Manesh Kumar ଭୂୟାଙ୍କ report, BE news Odisha.